ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏବେ ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ଲାଗି ରହିଛି। ଯଦି ଆଜି କଥା କହିବା, ତେବେ ଆଜି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସକାଳ 8:30 ମଧ୍ୟରେ ଯଦି ଆମେ ଦେଖିବା, ଉପକୂଳ ଓଡ଼ିଶାର ପୁରୀ ଜିଲ୍ଲା ସମେତ ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ କନ୍ଧମାଳ, ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଏଇ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବୃଦ୍ଧି ହେବ। ଏବଂ ବିଶେଷ କରି ଯେଉଁ ବର୍ଷା ରହିଛି, ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବୃଦ୍ଧି ହେବ। ବିଶେଷ କରି ଉପକୂଳବର୍ତ୍ତୀ ଓଡ଼ିଶାରେ ଗତକାଲିଠାରୁ ରାତିରୁ ବର୍ଷାର ପରିମାଣ ବଢ଼ିକି ରହିଛି। ବିଶେଷ ଯଦି ଆପଣ ଦେଖିବେ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ତା ସହିତ ବାଲେଶ୍ୱରର ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଏ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ତେବେ ଆଜି ଯେଉଁ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ନେଇକି ଯେଉଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକୁ ସତର୍କତା ଜାରି କରାଯାଇଛି। ଏବଂ ଆସନ୍ତାକାଲି ମଧ୍ୟ ରାଜ୍ୟରେ ବର୍ଷାର ପରିମାଣ ରହିବ, କିନ୍ତୁ ବିସ୍ତୃତି ମଧ୍ୟ କମିଯିବ। କେବଳ ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ବାକି ଉତ୍ତର ଏବଂ ତା ସହିତ ଉପକୂଳବର୍ତ୍ତୀ ଓଡ଼ିଶାରୁ ବର୍ଷାର ପରିମାଣ ଧୀରେ ଧୀରେ ହ୍ରାସ ହେବ। ତେବେ ଯେହେତୁ ଲଘୁଚାପର ପ୍ରଭାବ ରହିଛି, ଆଜି ଉପକୂଳବର୍ତ୍ତୀ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ଏବଂ ଟ୍ୱିନ୍ ସିଟି ବିଶେଷ କରି କଟକ, ଭୁବନେଶ୍ୱର କଥା ଯଦି ଆପଣ କହିବେ, ତେବେ କଟକ, ଭୁବନେଶ୍ୱରରେ ମଧ୍ୟ ବର୍ଷାର ପରିମାଣ ରହିବ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଗତକାଲି ଦେଖିବା, ପୁରୀ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଥିଲା ଏବଂ ଆଜି ମଧ୍ୟ ପୁରୀ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ମୋଟାମୋଟି ଯାହା କହୁଥିଲେ ଆପଣ ଯେ 7 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ହେବା ସହିତ ବର୍ଷାର ପରିମାଣ କମିବାର ସମ୍ଭାବନା ରହିଛି।
ଯେହେତୁ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ କମିବ, କିନ୍ତୁ କୁହାଯାଇଛି ଯେ ଏଇ ଅକ୍ଟୋବର ମାସରେ ହିଁ ଅଧିକ ଆହୁରି ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, କିନ୍ତୁ ସେ ନେଇ କ'ଣ ସୂଚନା ରହିଛି ବା ପୂର୍ବାନୁମାନ କ'ଣ କରାଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଅନ୍ୟ ରାଜ୍ୟରୁ ଆରମ୍ଭ ହୋଇଯାଇଛି, ତେବେ ଓଡ଼ିଶାରୁ ବର୍ତ୍ତମାନ ସୁଦ୍ଧା ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ହେଇନି, କାରଣ ସିରିଜ୍ ଲଘୁଚାପ ଚାଲିଛି। ସେପ୍ଟେମ୍ବର ମାସ କଥା କହିବା ଯଦି, ସେପ୍ଟେମ୍ବର ମାସରେ ମଧ୍ୟ ସିରିଜ୍ ଲଘୁଚାପ ହୋଇଥିଲା ଏବଂ ଅକ୍ଟୋବରରେ ମଧ୍ୟ ସିରିଜ୍ ଲଘୁଚାପ ନେଇକି ଆକଳନ କରାଯାଇଛି। ଏବଂ ସ୍ୱାଭାବିକ ପ୍ରକ୍ରିୟା ହେଉଛି ମୌସୁମୀର ଅକ୍ଟୋବର 15 ତାରିଖରୁ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିଥାଏ। କିନ୍ତୁ 15 ତାରିଖ ପୂର୍ବରୁ ଯଦି ଦେଖିବା, ସିରିଜ୍ ଲଘୁଚାପ ରହିଛି, କାରଣ ଗୋଟିଏ ଲଘୁଚାପ ବର୍ତ୍ତମାନ ସକ୍ରିୟ ରହିଛି। ତେବେ ଆସନ୍ତା ସପ୍ତାହରେ ମଧ୍ୟ ପୁଣି ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେଣୁକରି ବର୍ଷାର ପରିମାଣ ଏମିତି ରହିବ, କାରଣ ଯଦିଓ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବିସ୍ତୃତି କମିଯିବ, କିନ୍ତୁ ପରିମାଣ ରହିବ। ଯଦି ଦିନ ବେଳେ ଦେଖିବେ ଖରା ହେବା, ତେବେ ସନ୍ଧ୍ୟାରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଯେମିତିକି ଆକଳନ କରାଯାଇଥିଲା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଥିଲା ଯେ ଚଳିତ ବର୍ଷ ଦଶହରାରେ ଭିଜି ଭିଜି ଦର୍ଶନ କରିବେ। ତେବେ ଗତକାଲିଠାରୁ ଆପଣ ଦେଖୁଥିବେ ଯେ ଯେହେତୁ ଟ୍ୱିନ୍ ସିଟିରେ ଅଧିକରୁ ଅଧିକ ଲୋକମାନଙ୍କର ସମାଗମ ହେଉଛି, ତେବେ ଟ୍ୱିନ୍ ସିଟିର ସ୍ଥିତି ଗତକାଲି ମଧ୍ୟ ବେହାଲ ହେଇଥିଲା ଏବଂ ଆଜି ମଧ୍ୟ ସକାଳୁ ସକାଳୁ ବର୍ଷା ଜାରି ରହିଛି ଏବଂ ସନ୍ଧ୍ୟା ସମୟରେ ମଧ୍ୟ ବର୍ଷାର ପରିମାଣ ରହିବ ବୋଲି ଯାହା ଆକଳନ କରାଯାଉଥିଲା। ତେବେ ଏତେ ପରିମାଣ ଯଦି ବର୍ଷାର ନ ହୁଏ, ତେବେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଇପାରେ ବୋଲି ଆକଳନ କରାଯାଉଛି। ଏବଂ ବର୍ତ୍ତମାନ ସକାଳ ସୁଦ୍ଧା ଯଦି ଆପଣ ଦେଖିବେ, ଆକାଶ ମେଘାଚ୍ଛନ୍ନ ରହିଛି ସମ୍ପୂର୍ଣ୍ଣ ଉପକୂଳବର୍ତ୍ତୀ ସମେତ ଦକ୍ଷିଣ ଓଡ଼ିଶାର।
ଶତ୍ରୁଘ୍ନ ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ରିପୋର୍ଟର, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।